ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ରାଜସ୍ଥାନରେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ପ୍ରଥମ ତାଲିକାରେ ରହିଛି 41 ଜଣ ପ୍ରାର୍ଥୀଙ୍କ ନାମ। ସେମାନଙ୍କ ମଧ୍ୟରେ ଅଛନ୍ତି 7 ସାଂସଦ। କିନ୍ତୁ ଏ ଲିଷ୍ଟରେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ନାମ। ଏହାରି ଭିତରେ ରାଜନୀତିର ପଶାପାଲିରେ ଗୋଟି ଚାଳନା ଆରମ୍ଭ କରିଛି ବିଜେପି। ହାରିଥିବା ସିଟ୍ରେ ସାଂସଦକୁ ବିଧାୟକ ଟିକେଟ ଦେଇ ଖେଳ ଖେଳିଛି ଦଳ। ସବୁଠୁ ବଡ଼ କଥା ହେଲା, 2018ରେ ଏହି 41 ସିଟ୍ ମଧ୍ୟରୁ 39 ସିଟ୍ରେ ପରାଜୟର ସାମ୍ନା କରିଥିଲା ବିଜେପି। ଏହି 39 ଆସନ ମଧ୍ୟରୁ 27ଟିରେ ଜିତିଥିଲା କଂଗ୍ରେସ। ସେଭଳି ଉଦୟପୁର, ତିଜାରା ଏବଂ ନାଗର ସିଟ୍ ବିଏସ୍ପି ଖାତାକୁ ଯାଇଥିଲା। ଅନ୍ୟପଟେ କୁହାଯାଉଛି କି ବିଜେପି ଯେଉଁ 41 ଜଣଙ୍କ ତାଲିକା ପ୍ରକାଶ କରିଛି, ସେଥିରେ ବିଜେପିର ବଡ଼ ଚେହେରା କୁହାଯାଉଥିବା ବସୁନ୍ଧରାଙ୍କ ଅନୁଗତଙ୍କ ଟିକେଟ୍ କଟିଛି। ହୁଏତ ଆଗକୁ ଏମାନଙ୍କୁ ଟିକେଟ୍ ଦେଇପାରେ, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିର ଏହି ପ୍ରାର୍ଥୀ ତାଲିକାରେ ରହିଛନ୍ତି ସାଂସଦ ରାଜବର୍ଦ୍ଧନ ରାଠୋର। ଝଟୁଆଡ଼ା ଆସନରୁ ନିର୍ବାଚନ ଲଢ଼ିବା ନେଇ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏହା ଏବେ ରୋଚକ ସ୍ଥିତିରେ ରହିଛି, କାରଣ ପୂର୍ବରୁ ବିଜେପିର ମଜବୁତ ଗଡ଼ ଥିଲା ଝଟୁଆଡ଼ା। ହେଲେ 2018 ନିର୍ବାଚନରେ ରାଜପାଲ ସିଂ ଶେଖାୱତ ହାରିଯାଇଥିବାରୁ ବିଜେପି ହାତରୁ ଖସିଯାଇଥିଲା ଏହି ଆସନ। ତେଣୁ ଏଥର ସାଂସଦ ରାଜବର୍ଦ୍ଧନଙ୍କ ଉପରେ ଭରସା କରିଛି ଦଳ। ଆଉ ଟିକେଟ୍ କଟିଛି ରାଜପାଲ ସିଂ ଶେଖାୱତଙ୍କର, ଯିଏକି ବସୁନ୍ଧରା ରାଜେଙ୍କ ଅତି ଘନିଷ୍ଠ ବୋଲି ଜଣାଯାଏ ଏବଂ ତାଙ୍କ ସରକାର ସମୟରେ ମନ୍ତ୍ରୀ ବି ରହିଥିଲେ। ସେପରି ବସୁନ୍ଧରାଙ୍କ ଖାସ୍ ଅନୁଗତ କୁହାଯାଉଥିବା ନରପତ ସିଂ ରାଜଭୀଙ୍କ ଟିକେଟ୍ କାଟିଛି ବିଜେପି। ଏଥର ତାଙ୍କ ସ୍ଥାନରେ ବିଦ୍ୟାଧର ନଗରରୁ ସାଂସଦ ଦିଆ କୁମାରୀଙ୍କୁ ଛିଡ଼ା କରିଛି ଦଳ। ତେବେ ଏହି କ୍ରମରେ ଅଛନ୍ତି ବିକାଶ ଚୌଧୁରୀ। ଗତଥର ଆଜମେର ଜିଲ୍ଲାର କିଶନଗଡ଼ ସିଟ୍ରୁ ସେ ନିର୍ବାଚନ ଲଢ଼ିଥିଲେ, ହେଲେ ହାରିଯାଇଥିଲେ। ତେଣୁ ବିକାଶଙ୍କ ଜାଗାରେ ଜଣେ ସାଂସଦକୁ ଟିକେଟ୍ ଦେଇଛି ବିଜେପି। ଭାଗୀରଥ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେପରି ମଣ୍ଡୁଆ ଆସନରୁ ବିଧାୟକ ପାଇଁ ନିର୍ବାଚନ ଲଢ଼ିବେ ସାଂସଦ ନରେନ୍ଦ୍ର କୁମାର। ତେବେ ଏଠାରେ ଆଉ ଏକ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜ୍ୟସଭା ସାଂସଦ ସହିତ ବିଜେପିର ଏକ ଆଗଧାଡ଼ିର ଚେହେରା ହେଉଛନ୍ତି କିରୋଡ଼ିଲାଲ ମୀନା। ଅଶୋକ ଗେହଲଟ ସରକାରକୁ ଘେରିବାରେ ସେ ଥିଲେ ସବୁଠୁ ଆଗରେ। ସେ ଯାହା ବି ହେଉ, ପୂର୍ବରୁ ହାରିଥିବା ସିଟ୍ ସୱାଇ ମାଧୋପୁରରୁ ନିର୍ବାଚନ ଲଢ଼ିବା ନେଇ ତାଙ୍କୁ ମିଳିଛି ଟିକେଟ୍। ଅନ୍ୟପଟେ ସାଞ୍ଚୋର ଆସନରୁ ଦେବଜୀ ପଟେଲଙ୍କୁ ଠିଆ କରିଛି ଦଳ। ତେବେ ଏହି ଆସନରେ ମଧ୍ୟ ଗତ ଇଲେକ୍ସନରେ ହାରିଥିଲା ବିଜେପି। ସେପରି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ବାବା ବାଲକନାଥ, ଯିଏକି ତିଜାରା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ହାରିଥିବା ସିଟ୍ରେ ବର୍ତ୍ତମାନ ବିଜେପି ସାଂସଦମାନଙ୍କୁ ଠିଆ କରି ନିର୍ବାଚନ ଲଢ଼ିବାକୁ ଯାଉଛି। ସେହିପରି ଏହା ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓ ବସୁନ୍ଧରାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଶାୟୀ ଥିବା ବସୁନ୍ଧରାକୁ କୋଣଠେସା କରିବା ଆରମ୍ଭ କରିଛି ବିଜେପି। ଆଉ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏହା ଏବେ ସ୍ପଷ୍ଟ ହେବାକୁ ଲାଗିଛି। Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।